ପ୍ରଭାବିତ ଅଞ୍ଚଳ ଏବଂ ସେ ଜାଗାରେ ବର୍ତ୍ତମାନ ସମୟରେ କେମିତି ପାଣି ଜମିକି ରହିଛି, କେମିତି ଲୋକେ ପ୍ରଭାବିତ ହୋଇଛନ୍ତି, ଆମେ ଚିତ୍ର ବିଭିନ୍ନ ଅଞ୍ଚଳରୁ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଭଦ୍ରକରୁ ଦେଖାଉଛୁ, କେନ୍ଦ୍ରାପଡ଼ାରୁ ଦେଖାଉଛୁ, ଜଗତସିଂହପୁରରୁ ଦେଖାଉଛୁ ଏବଂ ଇଏ ପାଟକୁରାର କଥା, କେନ୍ଦ୍ରାପଡ଼ା ପାଟକୁରାର କଥା, ଯେଉଁଠି ଘର ଭିତରେ ପାଣି ପଶିଛି ଏବଂ ଲୋକେ ଏଠି ମଧ୍ୟ ପ୍ରଭାବିତ ହୋଇଛନ୍ତି। ପ୍ରଦୀପ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ପ୍ରଦୀପ, ଏ ପାଟକୁରାରେ କେମିତି ବର୍ତ୍ତମାନ ସମୟରେ ସ୍ଥିତି ରହିଛି? ପାଣି ଟିକେ ଟିକେ କମିଛି ନା ପୁଣି ପାଣି ବଢ଼ୁଛି?
ଦେଖନ୍ତୁ, ମହାନଦୀରେ ଆସିଥିବା ବନ୍ୟା ବର୍ତ୍ତମାନ ବିଭିନ୍ନ ଆଡ଼େ ଜନବସତି ଅଞ୍ଚଳରେ ପ୍ରବେଶ କରିଛି। ବହୁତ ଗାଁ ଏମିତି ଅଛି ଯୋଉଠି ପାଣି ଘେରରେ ଅଛି। ଆମେ ଆଜି ଆସି ପହଞ୍ଚୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବର୍ଷା ବ୍ଲକରେ ଏବଂ ଆମେ ଅଛୁ ବଡ଼ପାଳ ଡିଆ ଗ୍ରାମରେ। ଦେଖନ୍ତୁ, ଗାଁ ରାସ୍ତାରେ କେତେ ଜୋର ସ୍ରୋତରେ ପାଣି ଚାଲିଛି ଏବଂ ଚାରିଆଡ଼େ ପାଣି ଜଳମୟ, ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ବର୍ତ୍ତମାନ ଘରେ ପାଣି ପଶିଛି, ଜମିବାଡ଼ି ସବୁ ଜଳମଗ୍ନ ହେଇଛି ଏବଂ ଧାନ ଫସଲ ସବୁ ନଷ୍ଟ ହୋଇଛି ଏବଂ ସାଧାରଣ ଲୋକ ବର୍ତ୍ତମାନ ଗ୍ରାମବାସୀମାନେ ଚିନ୍ତାରେ ପଡ଼ିଛନ୍ତି। ଦେଖନ୍ତୁ, କେତେ କେତେ ପାଣିରେ ପଶିକିରି ଗ୍ରାମବାସୀମାନେ ଯିବା ଆସିବା କରୁଛନ୍ତି ଏବଂ ଦେଖନ୍ତୁ ନଳକୂପଟି କିପରି ଅଧା ବୁଡ଼ି ଯାଇଛି ଏବଂ ଜଣେ ମହିଳା ହାତରେ ବାଲ୍ଟି ଏବଂ ଗରା ଧରିକିରି ଠିଆ ହେଇଛନ୍ତି। ତାଙ୍କ ନିକଟକୁ ଯିବା, ପଚାରି ବୁଝିବା। ଆଉ କହିବେ, ଏ ଯୋଉ ପାଣି କେତେ ଦିନ ହବ ଏମିତି ବୁଡ଼ିକି ରହିଛି, କଣ କଣ ସମସ୍ୟା ହଉଛି ପାଣି ନେବାକୁ?
3 ଦିନ ହେଲା ଏମିତି ବୁଡ଼ିକି ରହିଲାଣି, 3 ଦିନ ହେଲା ବୁଡ଼ିକି ରହିଲାଣି।
କଣ ସବୁ ସମସ୍ୟା ହଉଛି?
ସମସ୍ୟା ପାଣିର ପ୍ରୋବ୍ଲେମ ତ ଏଇଆ, ପାଣି ଫାଣି ନେବାକୁ ହଇରାଣ ହଉଛୁ, ଗାଈ ଗୋରୁ ହଇରାଣ ହଉଛନ୍ତି, ମଣିଷ ଚଳିବାକୁ ବି ହଇରାଣ ହଉଛୁ, ଅସୁବିଧା ହଉଛି ଏମିତି।
ତ ଲୋକେ ହଇରାଣ ହେଉଛନ୍ତି, ଜୀବନ ଚର୍ଯ୍ୟାରେ ପରିବର୍ତ୍ତନ। ମାର୍ଶାଘାର ଏ ଚିତ୍ର ଆମକୁ ଦେଖାଉଥିଲେ ପ୍ରଦୀପ, ଆମ ସହିତ ଲାଇଭ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ। ବନ୍ୟା ପ୍ରଭାବିତ ଅଞ୍ଚଳ ଏବଂ ସେ ଜାଗାରେ ବର୍ତ୍ତମାନ ସମୟରେ କେମିତି ପାଣି ଜମିକି ରହିଛି, କେମିତି ଲୋକେ ପ୍ରଭାବିତ ହୋଇଛନ୍ତି, ଆମେ ଚିତ୍ର ବିଭିନ୍ନ ଅଞ୍ଚଳରୁ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଭଦ୍ରକରୁ ଦେଖାଉଛୁ, କେନ୍ଦ୍ରାପଡ଼ାରୁ ଦେଖାଉଛୁ, ଜଗତସିଂହପୁରରୁ ଦେଖାଉଛୁ ଏବଂ ଇଏ ପାଟକୁରାର କଥା, କେନ୍ଦ୍ରାପଡ଼ା ପାଟକୁରାର କଥା, ଯେଉଁଠି ଘର ଭିତରେ ପାଣି ପଶିଛି ଏବଂ ଲୋକେ ଏଠି ମଧ୍ୟ ପ୍ରଭାବିତ ହୋଇଛନ୍ତି। ପ୍ରଦୀପ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ପ୍ରଦୀପ, ଏ ପାଟକୁରାରେ କେମିତି ବର୍ତ୍ତମାନ ସମୟରେ ସ୍ଥିତି ରହିଛି? ପାଣି ଟିକେ ଟିକେ କମିଛି ନା ପୁଣି ପାଣି ବଢ଼ୁଛି?
ଦେଖନ୍ତୁ, ମହାନଦୀରେ ଆସିଥିବା ବନ୍ୟା ବର୍ତ୍ତମାନ ବିଭିନ୍ନ ଆଡ଼େ ଜନବସତି ଅଞ୍ଚଳରେ ପ୍ରବେଶ କରିଛି। ବହୁତ ଗାଁ ଏମିତି ଅଛି ଯୋଉଠି ପାଣି ଘେରରେ ଅଛି। ଆମେ ଆଜି ଆସି ପହଞ୍ଚୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବର୍ଷା ବ୍ଲକରେ ଏବଂ ଆମେ ଅଛୁ ବଡ଼ପାଳ ଡିଆ ଗ୍ରାମରେ। ଦେଖନ୍ତୁ, ଗାଁ ରାସ୍ତାରେ କେତେ ଜୋର ସ୍ରୋତରେ ପାଣି ଚାଲିଛି ଏବଂ ଚାରିଆଡ଼େ ପାଣି ଜଳମୟ, ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ବର୍ତ୍ତମାନ ଘରେ ପାଣି ପଶିଛି, ଜମିବାଡ଼ି ସବୁ ଜଳମଗ୍ନ ହେଇଛି ଏବଂ ଧାନ ଫସଲ ସବୁ ନଷ୍ଟ ହୋଇଛି ଏବଂ ସାଧାରଣ ଲୋକ ବର୍ତ୍ତମାନ ଗ୍ରାମବାସୀମାନେ ଚିନ୍ତାରେ ପଡ଼ିଛନ୍ତି। ଦେଖନ୍ତୁ, କେତେ କେତେ ପାଣିରେ ପଶିକିରି ଗ୍ରାମବାସୀମାନେ ଯିବା ଆସିବା କରୁଛନ୍ତି ଏବଂ ଦେଖନ୍ତୁ ନଳକୂପଟି କିପରି ଅଧା ବୁଡ଼ି ଯାଇଛି ଏବଂ ଜଣେ ମହିଳା ହାତରେ ବାଲ୍ଟି ଏବଂ ଗରା ଧରିକିରି ଠିଆ ହେଇଛନ୍ତି। ତାଙ୍କ ନିକଟକୁ ଯିବା, ପଚାରି ବୁଝିବା। ଆଉ କହିବେ, ଏ ଯୋଉ ପାଣି କେତେ ଦିନ ହବ ଏମିତି ବୁଡ଼ିକି ରହିଛି, କଣ କଣ ସମସ୍ୟା ହଉଛି ପାଣି ନେବାକୁ?
3 ଦିନ ହେଲା ଏମିତି ବୁଡ଼ିକି ରହିଲାଣି, 3 ଦିନ ହେଲା ବୁଡ଼ିକି ରହିଲାଣି।
କଣ ସବୁ ସମସ୍ୟା ହଉଛି?
ସମସ୍ୟା ପାଣିର ପ୍ରୋବ୍ଲେମ ତ ଏଇଆ, ପାଣି ଫାଣି ନେବାକୁ ହଇରାଣ ହଉଛୁ, ଗାଈ ଗୋରୁ ହଇରାଣ ହଉଛନ୍ତି, ମଣିଷ ଚଳିବାକୁ ବି ହଇରାଣ ହଉଛୁ, ଅସୁବିଧା ହଉଛି ଏମିତି।
ତ ଲୋକେ ହଇରାଣ ହେଉଛନ୍ତି, ଜୀବନ ଚର୍ଯ୍ୟାରେ ପରିବର୍ତ୍ତନ। ମାର୍ଶାଘାର ଏ ଚିତ୍ର ଆମକୁ ଦେଖାଉଥିଲେ ପ୍ରଦୀପ, ଆମ ସହିତ ଲାଇଭ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।